ଦୁର୍ଘଟଣାରେ ବୃଷଭ ଗୁରୁତର। ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଭୁବନ ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁରଠାରେ ଏକ ଅଜଣା ଗାଡ଼ି ଧକ୍କାରେ ବୃଷଭ ଗୁରୁତର। ଘଟଣାସ୍ଥଳରେ ସାମାଜିକ ସଂଗଠନ ମାରୁତି ସେନାର ସକ୍ରିୟ ସଦସ୍ୟ ଆଦିପ୍ତ ରାଉତ, ଅନ୍ୟ ସଦସ୍ୟ ଓ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ବୃଷଭଙ୍କୁ ଜାତୀୟ ରାଜପଥରୁ ଅନ୍ୟ ଏକ ନିରାପଦ ଜାଗାକୁ ନେଇ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କୁ ଖବର ଦେଲେ। ଖବର ପାଇବା ପରେ ଜିଲ୍ଲା ସଭାପତି ଭୁବନ ବ୍ଲକ ସଭାପତି ନିର୍ମଳ ଦଳାଇଙ୍କୁ ସୂଚନା ଦେବା ସହ ଅନ୍ୟ ସଦସ୍ୟମାନଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ ଏବଂ ସ୍ଥାନୀୟ ପଶୁ ଡାକ୍ତରଙ୍କ ସହାୟତାରେ ଚିକିତ୍ସା ଜାରି ରହିଛି। ବୃଷଭଙ୍କ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୋଡ଼ଟି କଟାଯାଇପାରେ, ନଚେତ୍ ଅସ୍ତ୍ରୋପଚାର କରାଯିବ ବୋଲି ସୂଚନା ଦେଇଛନ୍ତି ଡାକ୍ତର। ଗତକାଲିଠାରୁ ଇଞ୍ଜେକ୍ସନ ଓ ଅନ୍ୟ ଚିକିତ୍ସା ଜାରି ରହିଛି। ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ସ୍ଥାନୀୟ ସଦସ୍ୟମାନେ ଦେଖାଶୁଣା କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜୀବନ ଜିତେନ୍ଦ୍ର ଦାସ, ଅମିତ ସ୍ୱାଇଁ, ସୁବ୍ରତ ଜେନା, ରାଜୀବ ଲୋଚନ ସେଠୀ, ନଗେନ ଜିତେନ୍ଦ୍ର ଦାସ, ଦେବଦତ୍ତ ମୁଣ୍ଡା ପ୍ରମୁଖ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। 53 ନମ୍ବର ଜାତୀୟ ରାଜପଥରେ ଲଗାତାର ଦୁର୍ଘଟଣା ଯୋଗୁଁ ଚିନ୍ତା ପ୍ରକଟ କରିଛି ସାମାଜିକ ସଂଗଠନ ମାରୁତି ସେନା।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଦେଖନ୍ତୁ, କାଲି ଆମର ଜାତୀୟ ରାଜପଥ 53ର ଗୋଡ଼ା ଛକ ଆଗକୁ ଆମର ଗୋଟିଏ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଜଣେ ବୃଷଭ ବହୁତ ଗୁରୁତର ଅଛନ୍ତି, ତାଙ୍କର ଗୋଡ଼ଟି ଟୋଟାଲ ନଷ୍ଟ ହୋଇଯାଇଛି। ତେଣୁ କାଲି ଆମର ସେଠି ଭୁବନ ବ୍ଲକର ସଦସ୍ୟ ଆଦିତ୍ୟ ରାଉତ ଆମକୁ ଖବର ଦେଲେ ଏବଂ ତାପରେ ଆମେ ସଙ୍ଗେ ସଙ୍ଗେ ଆମ ଅନ୍ୟ ସଦସ୍ୟମାନଙ୍କୁ ସେଠି ପଠାଇ ସ୍ଥାନୀୟ ପଶୁ ଡାକ୍ତରଙ୍କ ସହାୟତାରେ ଆମେ ଚିକିତ୍ସା ଜାରି ରଖିଛୁ। ଏବଂ ମୁଁ ମଧ୍ୟ ବ୍ଲକ ଭେଟେନାରୀ ଅଫିସରଙ୍କ ସହିତ କଥା ହେଇଛି। ସେ କହୁଛନ୍ତି ଯେ ଗୋଡ଼ଟାକୁ ଦରକାର ପଡ଼ିଲେ ଆମେ ଅପରେସନ୍ କରିବା କିମ୍ବା ଅଲଗା କିଛି ବନ୍ଦୋବସ୍ତ, ଗୋଡ଼ଟି ଦରକାର ପଡ଼ିଲେ କାଟିବାକୁ ପଡ଼ିବ। ତେଣୁ ବହୁତ ଭୟଙ୍କର ଦୁର୍ଘଟଣା ହେଇଛି। ଆଉ ଆମ ଅଞ୍ଚଳରେ ଦୁର୍ଘଟଣା ଗୋଟେ ନୀତିଦିନିଆ ଘଟଣା ଘଟିଗଲାଣି। ଆପଣ ଦେଖନ୍ତୁ, ଇଏ ଜାତୀୟ ରାଜପଥ 53 ମରଣ ଯନ୍ତା ପାଲଟିଛି ବର୍ତ୍ତମାନ। ଦୁର୍ଘଟଣା କ୍ଷେତ୍ରରେ ଏତେ ଅସାବଧାନତା ଗାଡ଼ି ଚାଳନା ଲାଗି ଧନଜୀବନ ବହୁତ ନଷ୍ଟ, ଗୋମାତା ଏବଂ ବୃଷଭ ମଧ୍ୟ ସୁରକ୍ଷିତ ନୁହନ୍ତି। ଆଉ ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକେ ସତର୍କତା ପୂର୍ବକ ଗାଡ଼ି ଚାଳନା କରିବେ ଏବଂ ଯେମିତି ଧନଜୀବନରୁ ଯେମିତି କୌଣସି କ୍ଷୟକ୍ଷତି ନ ହେବ ଏବଂ ସମସ୍ତଙ୍କୁ ଅନୁରୋଧ ଏବଂ ଆମର ପ୍ରୟାସ ମଧ୍ୟ ଜାରି ରହିବ। ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ବୃଷଭ କେମିତି ଜଲ୍ଦି ସୁସ୍ଥ ହେବେ, ସେ ଦିଗରେ ଆମେ ପ୍ରୟାସ ଜାରି ରଖିବୁ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।